ଜଗନ୍ନାଥପ୍ରସାଦ ଯୁବ ରେଡ୍କ୍ରସ ସଂସ୍ଥା ତରଫରୁ ନିରାଡମ୍ବରରେ ବିଶ୍ୱ ରେଡ୍କ୍ରସ ଦିବସ ପାଳିତ ହୋଇଯାଇଛି। ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ସନାତନ ସାହୁ ରେଡ୍କ୍ରସ ପତାକା ଉତ୍ତୋଳନ କରି କହିଲେ, ରେଡ୍କ୍ରସ ବିଶ୍ୱ ମାନବୀୟ ସେବା ସଂସ୍ଥା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରେଡ୍କ୍ରସ ହିଁ ସମସ୍ତଙ୍କୁ ସେବା ଯୋଗାଇଥାଏ। ଗଞ୍ଜାମ ଜିଲ୍ଲାରେ କରୋନାର ଭୟାବହତାକୁ ଆଖି ଆଗରେ ରଖି ସ୍ୱେଚ୍ଛାସେବୀମାନଙ୍କୁ ଅଧିକ ସଚେତନ ରହି ସେବା କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ରେଡ୍କ୍ରସ କାଉନସିଲର ଅଧ୍ୟାପକ ଲୋକନାଥ ମହାନ୍ତି କହିଲେ, ଚଳିତ ବର୍ଷ ରେଡ୍କ୍ରସ ଭାରତବର୍ଷରେ 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ମହାମାରୀ କରୋନା କୋଭିଡ-19 ଠାରୁ ନିଜକୁ ରକ୍ଷା କରିବା ପାଇଁ ସାମାଜିକ ଦୂରତା, ମାସ୍କ ଧାରଣ ଓ ସଚେତନ କିପରି ହେବେ ସେ ସମ୍ପର୍କକୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା ଶିକ୍ଷକ ପଦ୍ମନାଭ ପ୍ରଧାନ, ଅଧ୍ୟାପକ ନିରଞ୍ଜନ ଶତପଥୀ ଓ ଜଗନ୍ନାଥପ୍ରସାଦ ଯୁବ ସଂଗଠନ ମାନସ ରଞ୍ଜନ ପରିଛା ଯୋଗ ଦେଇଥିଲେ। ଯୁବ ପରାମର୍ଶଦାତା ସରୋଜ କୁମାର ନାୟକଙ୍କ ନେତୃତ୍ୱରେ ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାସେବୀମାନେ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। କାଉନସିଲର ଲୋକନାଥ ମହାନ୍ତି ସ୍ୱେଚ୍ଛାସେବୀମାନଙ୍କୁ ହାତ କିପରି ସଫା କରିବା ତାର ବିଭିନ୍ନ ପ୍ରକାର ପ୍ରଣାଳୀ ପରୀକ୍ଷଣ ମାଧ୍ୟମରେ ଶିଖାଇଥିଲେ। ସ୍ୱେଚ୍ଛାସେବୀମାନେ ମାସ୍କ ପିନ୍ଧି ସାମାଜିକ ଦୂରତାକୁ ରକ୍ଷା କରି ଶପଥ କରିଥିଲେ। ସ୍ୱେଚ୍ଛାସେବୀ ବିଶ୍ୱଭୂଷଣ ସାହୁ, ଅଶୋକ ବାରିକ, ନିରଞ୍ଜନ ଆରୁଖ, ଚନ୍ଦନ ବିଶ୍ୱାଳ, ନନ୍ଦନ ବିଶ୍ୱାଳ ଓ ଗୋପାଳ ନାୟକ ମିଶି ସ୍ୱେଚ୍ଛାସେବୀ ଆମେ ସ୍ୱେଚ୍ଛାସେବୀ ଗୀତ ଗାଇଥିଲେ। ମହାବିଦ୍ୟାଳୟରେ କିଛି କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଶେଷରେ ସରୋଜ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ମିଷ୍ଟାନ୍ନ ବଣ୍ଟନ କରିଥିଲେ।